ମୁଁ ହେଲି ପଣ୍ଡିତ ବିଶ୍ବମ୍ବର ଦାଶ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରାକ୍ତନ ଉପାଧ୍ୟକ୍ଷ। ମହାପ୍ରଭୁ ମୋତେ ସେବା ଦେଇଛନ୍ତି। ମହାପ୍ରଭୁଙ୍କ ସେବା ଦୁଇଟି କଳେବର କରିସାରିଲେଣି। ଆମେ ଯେତେବେଳେ ଯାହା କରୁ ସବୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ସମସ୍ତ କାର୍ଯ୍ୟ କରୁ। ସିଏ ହେଉଛନ୍ତି ଆମର କୂଳଦେବତା। ଆମେ ତାଙ୍କୁ କୂଳଦେବତା ହିସାବରେ ଗ୍ରହଣ କରୁ, କାହିଁକିନା ଏ ପୀଠରେ କୂଳଦେବତା ଜଗନ୍ନାଥ ଏବଂ ବିମଳା। ଲୋକନାଥ ଶିବୋ ଯତ୍ର ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବମ୍। ତେଣୁ ଏ କ୍ଷେତ୍ରର ଭୈରବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଭୈରବୀ ହେଉଛନ୍ତି ମା ବିମଳା, ଏବଂ ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିରଜା। ତେଣୁ ବିରଜା, ବିମଳା ଏବଂ ଜଗନ୍ନାଥଙ୍କୁ ନେଇକରି ଓଡ଼ିଶା ଉଡ୍ଡୀୟାନ ପୀଠ ଗର୍ବିତ। ଏହା ଭିତରେ ତ ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ଏଇ ତିନି ଜଣଙ୍କର ପ୍ରସିଦ୍ଧି ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଅଛି। ରାତି ପାଇଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଛତିଶା ନିଯୋଗ ସେବକ ନହେଲେ ପ୍ରଭୁଙ୍କର କାର୍ଯ୍ୟ ହେବ ନାହିଁ। ଜଣେ ସେବକ ରହିଗଲେ ମଧ୍ୟ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ତା ଭିତରେ କ'ଣ କ'ଣ କାର୍ଯ୍ୟ କରାଯାଏ ରାତି ପାଇବା ଠାରୁ ଦୁଆର ବନ୍ଦ ହେବା ପର୍ଯ୍ୟନ୍ତ ଜଣକୁ ପଚାରିଲେ ସେ ମଧ୍ୟ ସମୁଦାୟ କଥା କହିପାରିବ ନାହିଁ। ସିଏ ବିଚିତ୍ର, ତାଙ୍କ ନୀତି ବିଚିତ୍ର, ତାଙ୍କ ଲୀଳା ହେଉଛି ବିଚିତ୍ର। କାହିଁକିନା ଆପଣଙ୍କୁ ଆ ପୂର୍ବରୁ କହୁଥିଲି, ଦେବତା ଥରେ ପ୍ରତିଷ୍ଠିତ ହେଲା ପରେ ସେ ଆଉ ବାହାରକୁ ଆସିବାର କଥା ନୁହେଁ। କିନ୍ତୁ ଇଏ ଗୋଟିଏ ଏଭଳି ଦେବତା ବୈଲକ୍ଷଣଙ୍କ ପାଖରେ ଇଏ ପ୍ରତ୍ୟେକ ବର୍ଷ ବାହାରକୁ ଆସିବେ। ଏଭଳି ବ୍ୟବସ୍ଥା କୌଣସି ଜାଗାରେ ନାହିଁ। ଏବଂ ସବୁଠି ପ୍ରସାଦର ବ୍ୟବସ୍ଥା ଅଛି। ଇଏ ଗୋଟିଏ ମାତ୍ର ଜାଗା, ଇଏ ହେଉଛି ମହାପ୍ରସାଦର ବ୍ୟବସ୍ଥା, ଯାହାକୁ ଖାଇଲେ ଆମେ ମୁଣ୍ଡରେ ହାତ ମାରିବା, ଅନ୍ୟ ଯେଉଁଠି ଯିବା ଶଙ୍କୁଡ଼ି ଖାଇବା, ହାତ ଧୋଇବା। ତେଣୁ ଜଗନ୍ନାଥଙ୍କ ପାଖରେ ଯିଏ ଯେଉଁ ପ୍ରକାର ମନ ନେଇକରି ଆସିବ ତାକୁ ମହାପ୍ରଭୁ ସେଇ ପ୍ରକାର ଫଳ ଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 3 ବର୍ଷ ତଳେ ଆମ ଦେଖନ୍ତରେ ଜଣେ ଆସିଥିଲେ, ଉତ୍ତରପ୍ରଦେଶର ଜଣେ ଭକ୍ତ ଆସିଥିଲେ, ମାରୁଆଳି ପରିବାର। ତାଙ୍କର ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଆସିଥିଲେ, ଯାହାଙ୍କୁ ପାରାଲିସିସ୍ ହେଇଯାଇଥିଲା। ତାଙ୍କୁ ଟେକି ଟେକିକିରି ବଡ଼ ଦେଉଳ ଭିତରୁ ତାଙ୍କ ପରିବାର ଆଣିକିରି ସେ ଜଗମୋହନରେ ଶୁଆଇ ଦେଇଥିଲେ। ସେତେବେଳେ ମହାପ୍ରଭୁଙ୍କର ଧୂପ ବସିଥିଲା, ସକାଳ ଧୂପ ଟେରା ପଡ଼ିଥିଲା, ମାନେ ଯାହାକୁ ଦ୍ୱାର ବନ୍ଦ ଥିଲା, ତାପରେ ଆଳତି ହେବ, ତାକୁ ଆମର ଏଠାକାର ଭାଷାରେ ଟେରା ପଡ଼ିଥିଲା ବୋଲି କୁହାଯାଏ। ସମସ୍ତେ ସେ ମହାପ୍ରଭୁଙ୍କର ସେ ରତ୍ନ ସିଂହାସନ ଆଡ଼ିକି ଚାହିଁଛନ୍ତି କେତେବେଳେ ଦୁଆର ଖୋଲିବ, ଆଳତି ଦେଖିବେ। ଇଏ ଯେଉଁ ବୟସ୍କ ବୃଦ୍ଧଙ୍କୁ ସେ ଟିକେ ଜଗମୋହନରେ ଶୁଆଇ ଦେଇଥାନ୍ତି। କିଛି ସମୟ ପରେ ଦୁଆର ଖୋଲିଲା, ଆଳତି ହେଲା। ଏ ସମସ୍ତ ଭକ୍ତମାନେ ହାତ ଟେକିକିରି ଜଗନ୍ନାଥ ମହାପ୍ରଭୁଙ୍କର ଯେ ଯାହାର ପ୍ରାର୍ଥନା ଯିଏ କରୁଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଅଦ୍ଭୁତ ଲୀଳା, ଯେତେବେଳେ ତାଙ୍କ ପରିବାର ପଛପଟକୁ ବୋଲି ଦେଖିଲେ, ଏ ବୃଦ୍ଧ ବୟସ୍କ ଯାହାକୁ ଟେକିକିରି ଆଣିଥିଲେ ସିଏ ଠିଆ ହେଇକିରି ହାତ ଯୋଡ଼ିକିରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ସେଠି ଖେଳିଗଲା ଗୋଟେ ଚାଞ୍ଚଲ୍ୟ ଖେଳିଗଲା କି ରେ, ଏତେ ଦିନ ପର୍ଯ୍ୟନ୍ତ ସେଜରେ ପଡ଼ିଥିଲେ, ୟାଙ୍କୁ ଟେକିକିରି ବଡ଼ ଦେଉଳ ଭିତରକୁ ଆଣିଲେ। ଏଇ 3 ବର୍ଷ ତଳର ଘଟଣା ଇଏ ତ ଇତିହାସରେ ତ ବହୁତ କଥା ଲେଖା ହେଇଛି, ଆମେ ଦେଖିବାର ଘଟଣା ଇଏ। ସେଥିରୁ ସେ ବୟସ୍କ ବ୍ୟକ୍ତି ସେଠୁ ଚାଲିକିରି ବଡ଼ ଦେଉଳରୁ ତାଙ୍କ ପିଲାମାନଙ୍କ ସହିତ ସିଂହଦ୍ୱାର ଦେଇ ବାହାରକୁ ବାହାରିଲେ। ସେତେବେଳେ ସବୁ ବିଭିନ୍ନ ସାମ୍ବାଦିକମାନେ ଆସି ଏକତ୍ରିତ ହେଇଥିଲେ। ମହାପ୍ରଭୁ ବିଚିତ୍ର, ତାଙ୍କ ଲୀଳା ବିଚିତ୍ର, ତାଙ୍କ ଚରିତ୍ର ବିଚିତ୍ର ଏବଂ ତାଙ୍କର କୃପା ମଧ୍ୟ ବିଚିତ୍ର। ସେ ହେଉଛନ୍ତି ଗୋଟେ ବିଚିତ୍ର ଦେବତା ସିଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ନିରାକାର ବୋଲି କହିଲେ ସେ ନିରାକାର, ତାଙ୍କୁ ସାକାର ବୋଲି କହିଲେ ସେ ସାକାର। ତେଣୁ ସିଏ ହେଉଛନ୍ତି ସବୁ ରୂପର ଉର୍ଦ୍ଧ୍ୱରେ। ଅରୂପାୟ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ତାଙ୍କର ରୂପ ଅଛି, ରୂପ ନାହିଁ। ତାଙ୍କର ବର୍ତ୍ତମାନ ପାଦ ଅଛି, ତାଙ୍କର ପାଦ ନାହିଁ। ତାଙ୍କର ଆଖି ଅଛି, ତାଙ୍କର ଆଖି ନାହିଁ। ତାଙ୍କର ହାତ ଅଛି, ତାଙ୍କର ହାତ ନାହିଁ। ଆମେ ସ୍ଥୂଳ ଭାବରେ ବିଚାର କଲେ ଗୋଟେ ପ୍ରକାର ଆସିବ, ସୂକ୍ଷ୍ମ ଭାବରେ ବିଚାର କଲେ ଗୋଟେ ପ୍ରକାର ଆସିବ। ଦେବତା ସେ ଦେଖେଇ ଦେଇଛନ୍ତି ଯେ ବର୍ତ୍ତମାନ ରେ ମନୁଷ୍ୟ, ତୁ ଯେଉଁଭଳି ଲୀଳା କରୁଛୁ ମୁଁ ବି ସେଇଭଳି ଲୀଳା କରୁଛି। ଆମେ ଶୋଉଥାଇ ମହାପ୍ରଭୁ ଶୋଉଛନ୍ତି, ତାଙ୍କର ପହଡ଼ ହେଉଛି। ଆମେ ପ୍ରାତଃକାଳରୁ ଉଠୁଥାଇ ମହାପ୍ରଭୁଙ୍କର ପ୍ରାତଃକାଳରୁ ଉଠୁଛନ୍ତି। ଆମେ ଉଠିଲେ ମୁହଁ ଧୋଉଥାଇ ମହାପ୍ରଭୁଙ୍କର ମୁହଁ ଧୁଆ ହେଉଛି। ଆମେ ଦାନ୍ତ ଘଷୁଥାଇ ମହାପ୍ରଭୁ ଦାନ୍ତ ଘଷୁଛନ୍ତି। ମୋର ଏଇ ନିକଟରେ ଅଛି ଗୋଟିଏ ମଠ, ତା ନାଁ ହେଉଛି ସିଦ୍ଧ ବକୁଳ ମଠ। ଯେଉଁ ମଠରେ ଯେଉଁ ବକୁଳ ଗଛ ଥିଲା ଏବେ ଫନିରେ ନଷ୍ଟ ହେଇଗଲା, ସେଇ ବକୁଳ କାଠକୁ ନେଇକି ଏଠି ମଧ୍ୟ ହିଷ୍ଟ୍ରି ହେଇଛି, ରଜା ହେଇଛନ୍ତି ଭାଙ୍ଗି ନେବେ ବୋଲି। ଦେଖିଲା ବେଳକୁ ସେ ଗଛ ଉଭାନ ହେଇଯାଇଛି, ତା ଦେହରେ କାଠ ନାହିଁ, ଖାଲି ବକଳା ଦେହରେ ସେ ଗଛ ଠିଆ ହେଇଛି। ତେଣୁ ଜଗନ୍ନାଥଙ୍କର ଅଦ୍ଭୁତ ପ୍ରକାର ଲୀଳା। ତେଣୁ କହୁଥିଲେ ମଧ୍ୟ ତାଙ୍କ ଲୀଳା ସରିବନି ବା ଆମର ବି ଯୋଗ୍ୟତା ନାହିଁ ତାଙ୍କ ବିଷୟରେ କହିବା ପାଇଁ। ଖାଲି ଏତିକି କହିବୁ ତାଙ୍କର କୃପା ଅଛି। ଏଇ ଅନ୍ତର୍ବେଦୀରେ ବଟସାଗର ଭିତରେ ମହାପ୍ରଭୁ ଖଣ୍ଡେ ଜାଗା ଦେଇଛନ୍ତି ରହିବା ପାଇଁ। ବଟ ହେଲା କଳ୍ପବଟ, ସାଗର ହେଲା ଆମର ସମୁଦ୍ର। ଏଇ ଭିତର ଏଇ ଜାଗାଟାକୁ ମହାପ୍ରଭୁଙ୍କର ଅନ୍ତର୍ବେଦୀ ବୋଲି କୁହାଯାଏ। କାହିଁକିନା ପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ଏଇ ଦାଣ୍ଡ ଦେଇକରି ଯାଆନ୍ତି ଶ୍ୱଶୁର ଘରକୁ, ଯାହାକୁ ସାଗର ବିଜେ କୁହାଯାଏ ଅମାବାସ୍ୟାରେ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ବିଚରଣ ଦାଣ୍ଡ, ଇଏ ହେଉଛି ଚନ୍ଦନ ବନ ବୋଲି ୟାକୁ କୁହାଯାଏ। ତେଣୁ ବଟସାଗର ଭିତରେ ମହାପ୍ରଭୁ ଜାଗା ଦେଇଛନ୍ତି, ତାଙ୍କ ସେବା କରିବାର ମଧ୍ୟ ସୁଯୋଗ ଦେଇଛନ୍ତି।
ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା, ପ୍ରଭୁ ଜଗତକୁ ଏ ଜଗନ୍ନାଥମୟ କରିଦିଅନ୍ତୁ। ଆମ ଭିତରୁ ହିଂସା, ଦ୍ୱେଷ, ରାଗ, ସାମ୍ପ୍ରଦାୟିକତା ଏସବୁ ଲୋପ ହେଇଯିବ। ମହାପ୍ରଭୁ ସବୁର ଉର୍ଦ୍ଧ୍ୱରେ, ମହାପ୍ରଭୁ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ତେଣୁ ସେ ତ ଆସନ୍ତି ଥରେ, ସେଥିପାଇଁ ସମସ୍ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ପଳେଇ ଆସନ୍ତି। ସେଥିପାଇଁ ଲେଖିଛନ୍ତି ଆମର ଶାସ୍ତ୍ରକାରମାନେ, ଲେଖିଛନ୍ତି ଓଡ଼ିଆର ଶାସ୍ତ୍ରକାରମାନେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର। ତେଣୁ ପତିତ ପାବନ ତାଙ୍କର ନାମ। ତେଣୁ ସମସ୍ତେ ତ ଯାଇପାରିବେନି ଜଗନ୍ନାଥ ମନ୍ଦିର ଭିତରକୁ, କାରଣ ଆମର ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟମାନେ ଯିବାର ବ୍ୟବସ୍ଥା ନାହିଁ। ବାରମ୍ବାର ମନ୍ଦିର ଉପରେ ଆଘାତ ଆସିଛି, 18 ଥର ବଡ଼ ଦେଉଳ ଉପରେ ଆକ୍ରମଣ ହେଇଛି, ଆପଣମାନେ ଇତିହାସରେ ଦେଖିବେ। ତେଣୁ ହେଲେ ଯେତେ ସୁବିଧା ସୁଯୋଗ କଲେ ମଧ୍ୟ ଆମର ପୂର୍ବଜମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି କେବଳ ହିନ୍ଦୁ ବ୍ୟତୀତ ଅନ୍ୟମାନେ ଯାଇପାରିବେ ନାହିଁ। ଆମ ପ୍ରଭୁ ହେଉଛନ୍ତି ବଡ଼ ଦୟାଳୁ। ସେ କହିଲେ, ଆରେ ମୋ ପାଖକୁ ସିନା ସମସ୍ତେ ଆସିପାରିବେନି, ମୁଁ ତମ ପାଖକୁ ଯିବି। ଏଇ କଥାକୁ ଚିନ୍ତା କରି ମହାପ୍ରଭୁ ସ୍ନାନ ଗୁଣ୍ଡିଚାରେ ସ୍ନାନ ବେଦୀକି ଆସି ସର୍ବସାଧାରଣଙ୍କୁ ଦର୍ଶନ ଦିଅନ୍ତି ବଡ଼ ଦାଣ୍ଡରେ, ଏବଂ ଗୁଣ୍ଡିଚାରେ ମହାପ୍ରଭୁ ନିଜେ ରଥାରୂଢ଼ ହୋଇକରି 7 ଦିନ ପାଇଁ ଯାଆନ୍ତି। ଏବଂ ସେତେବେଳେ କୁହାଯାଇଛି, ଗତାଗତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯାଆନ୍ତି ଦିନେ, ଆସନ୍ତି ଦିନେ, ଗୋଟେ ସପ୍ତାହ ରହନ୍ତି, ଗୁଣ୍ଡିଚା ମନ୍ଦିରରେ ରହନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଭକ୍ତଙ୍କର। ତେଣୁ ଆମେ ତାଙ୍କୁ ଯେଉଁ ଭାବରେ ଡାକିବା, ସେ ଆମକୁ ସେଇ ଭାବରେ ଫଳ ପ୍ରଦାନ କରିବେ, ଦର୍ଶନ ଦେବେ, ଏଥିରେ ତିଳେ ମାତ୍ର ସମ୍ଭବ ନାହିଁ। ଆମେ ଯଦି ଅଭାବରେ ରହିବା ତାହେଲେ ଆମକୁ ମହାପ୍ରଭୁ ମିଳିବେନି। ଯଦି ଆମେ ଭାବରେ ରହିବା, ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଦେଖାଦେବେ। ଭାବକୁ ଭାବରେ ବଢ଼ାଇଲେ ଥରେ ଭାବ ଆଉ ନ ଫେରଇ, ଅଭାବରେ ରହି ଭାବ ପାଶେ ଗଲେ ଭାବ କି ଧରା ଦିଅଇ। ତେଣୁ ଯେମିତି ଭାବର ଠାକୁର, ତେଣୁ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କ ଭାବ ଉତ୍ପତ୍ତି ହେଉ। ଜଗନ୍ନାଥ ସମସ୍ତଙ୍କୁ ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନି ତାପରୁ ରକ୍ଷା କରନ୍ତୁ, ଏ ଜଗତକୁ ମହାମାରୀ କବଳରୁ ରକ୍ଷା କରନ୍ତୁ। ଆଜି ଏତିକି ତାଙ୍କ ଚରଣାରବିନ୍ଦ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।